ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ରାଶି ଚକ୍ରର 12ଟି ରାଶି ପାଇଁ କେଉଁ ରଙ୍ଗ ସବୁଠାରୁ ଶୁଭ ଏବଂ ଲାଭଦାୟକ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରଙ୍ଗର ଆମ ଜୀବନ ଉପରେ ଗଭୀର ପ୍ରଭାବ ରହିଥାଏ। ସଠିକ୍ ରଙ୍ଗର ବ୍ୟବହାର ଆପଣଙ୍କୁ ସଫଳତା ଓ ସୁଖ ସମୃଦ୍ଧି ଦେଇପାରେ। ତେବେ ଚାଲନ୍ତୁ ଜାଣିନେବା କେଉଁ ରାଶିରେ କ'ଣ ଶୁଭ ରଙ୍ଗ ରହିଥାଏ। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶି ପାଇଁ ନାଲି ଓ କେଶରୀ ରଙ୍ଗ ଅଧିକ ଶୁଭ ଫଳ ଦେଇଥାଏ। ପରବର୍ତ୍ତୀଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧଳା ଓ ଗୋଲାପୀ, ତା ସହିତ ହାଲୁକା ନୀଳ ମଧ୍ୟ ଏମାନଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ସବୁଜ ଓ ହଳଦିଆ ଏମାନଙ୍କର ଶୁଭ ରଙ୍ଗ ଅଟେ। ପରବର୍ତ୍ତୀଟି ହେଉଛି କର୍କଟ ରାଶି। କର୍କଟ ରାଶି ପାଇଁ ଧଳା ଆଉ ରୂପେଲି ଏହି ରଙ୍ଗ ଏମାନଙ୍କର ଶୁଭ ରଙ୍ଗ ଅଟେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ସୁବର୍ଣ୍ଣ ଓ କେଶରୀ, ଗାଢ଼ ନାଲି ଏମାନଙ୍କର ଶୁଭ ରଙ୍ଗ ଅଟେ। କନ୍ୟା ରାଶି, ସବୁଜ ଏବଂ ଗାଢ଼ ନୀଳ ଏହି କନ୍ୟା ରାଶି ପାଇଁ ଶୁଭ ରଙ୍ଗ ଅଟେ। ବର୍ତ୍ତମାନ ଜାଣନ୍ତୁ ତୁଳା ରାଶି ବିଷୟରେ। ଧଳା, ଆକାଶୀ ନୀଳ ଏହି ଦୁଇଟି ରଙ୍ଗ ଏମାନଙ୍କର ଶୁଭ ରଙ୍ଗ ଅଟେ। ବିଛା ରାଶି, ନାଲି ଆଉ ମେରୁନ୍ କଲର୍ ବିଛା ରାଶିର ଶୁଭ ରଙ୍ଗ ଅଟେ। ଧନୁ ରାଶି, ହଳଦିଆ ବା ଗେରୁଆ ରଙ୍ଗ, ଏହି ଦୁଇଟି ରଙ୍ଗ ଧନୁ ରାଶିର ଶୁଭ ରଙ୍ଗ ଅଟେ। ମକର ରାଶି, କଳା ତା ସହିତ ଗାଢ଼ ନୀଳ, ମକର ରାଶି ପାଇଁ କଳା ବା ଗାଢ଼ ନୀଳ ଶୁଭ ରଙ୍ଗ ଅଟେ। କୁମ୍ଭ ରାଶି, ଆକାଶ ନୀଳ ବା ବାଇଗଣୀ, ଏହି ଦୁଇଟି ରଙ୍ଗ କୁମ୍ଭ ରାଶିର ଶୁଭ ରଙ୍ଗ ହୋଇଥାଏ। ଶେଷରେ ଆସିବ ମୀନ ରାଶି। ମୀନ ରାଶି ପାଇଁ ହଳଦିଆ ବା ସୁବର୍ଣ୍ଣ ରଙ୍ଗ ସବୁଠାରୁ ଅଧିକ ଲାଭଦାୟକ ରହିଥାଏ। ତେବେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା ମଧ୍ୟ ରହିଅଛି। ଶୁଭ କାର୍ଯ୍ୟ, ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରୁଛନ୍ତି, ତେବେ ନିଜ ରାଶି ଅନୁସାରେ ରଙ୍ଗର ପୋଷାକ ପିନ୍ଧିଲେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଶାନ୍ତି ପାଇଁ, ମନର ଶାନ୍ତି ପାଇଁ ଆପଣ କର୍କଟ ବା ତୁଳା ରାଶିର ବ୍ୟକ୍ତିମାନେ ସର୍ବଦା ଧଳା ରଙ୍ଗକୁ ପ୍ରାଧାନ୍ୟ ଦେବା ଉଚିତ। ସତର୍କତା ମଧ୍ୟ ରହିଅଛି। ସାଧାରଣତଃ ମେଷ ଓ ବିଛା ରାଶିର କଳା ରଙ୍ଗଠାରୁ ଦୂରେଇ ରହିବା ପରାମର୍ଶ ଦିଆଯାଇଥାଏ, କାହିଁକିନା ଏମାନଙ୍କୁ କଳା ରଙ୍ଗ ଅଶୁଭ ରହିଥାଏ। ତେବେ ମନେ ରଖନ୍ତୁ, ଏହି ସୂଚନା ସାଧାରଣ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ। ବ୍ୟକ୍ତିଗତ ଜନ୍ମ କୁଣ୍ଡଳୀ ଅନୁସାରେ ଏଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଥିବେ କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭଦାୟକ ରହିଥାଏ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।